କାଲି ବାଇଟ୍ ମାନେ ତୁମେ ଦେଇଥିଲ କା?
ଆଜିକାର ବର୍ତ୍ତମାନ ସୌଦାମିନୀ ନାଗ ମୋ ଭଉଣୀଙ୍କୁ ବର୍ତ୍ତମାନ ବହରା ଚାଲିଛି। ଦେଖୁନ୍, ଏଇଟା ସ୍ୱର୍ଗରଥ ଗାଡ଼ି ଆସିଛି।
କହିଲ ଢାବା ବାଲା।
ହଁ।
ଦେଖିବା ବୋଲେ ଲାଜ ଲାଗୁଛି, ବୁଝି ନାଇଁ ହବ।
ଏଇନେ କରବାଟା ଏଇଟା ଭୁଲ କଥା ନା। ଆମେ ଏଇଟା କାଣା ମାନେ ଆମର ସବୁ
ଏ ଆଗକେ ନେଇ ନିଅ।
ଭିତରେ ଚାଲ। ହଁ, ଭିତରେ। ଡକ୍ଟର କାଁ ବୋଲছে? ଡେଭଲପ କରବାର ପଲାମା ଖାଲି।
ହେନକେ ଯାଅ।
ଆଉ ତୁମନେ ନାଇଁ ପୋଡ଼ାଉନ୍ କେ? ନାଇଁ ପୋଡ଼ାଉନ୍ କେ?
ନାଇଁ।
ଲାଷ୍ଟକେ?
ନାଇଁ, ମାଟି କବର।
କରିଥିଲା ସେ ତାକେ।
ପ୍ରସାଦ ପାଇ ପୁତୁରାଲୁ।
ରୋଲ।
ଦାଦା, ତୁମର ନାଁ କୁହ।
ମୋ ନାଁ ଅକ୍ଷୟ କୁମାର ନାଗ।
ତୁମର ଇଏ ସ୍ତ୍ରୀଙ୍କର ନାଁ କାଣା, କେନ୍ତା କାଣା?
ମୋ ସ୍ତ୍ରୀ ନାଁ ସୌଦାମିନୀ ନାଗ।
ହଁ, କାଣା ହେଇଥିଲା ଘଟଣା ଯେ ତୁମେ ବଲାଙ୍ଗୀରରେ ଆଣିଥିଲ, କାଣା କେମିତି?
ଆଜ୍ଞା। ଆଜ୍ଞା, ତା ପେଟରେ ପିତ୍ତ ଉପରେ ଗୋଟେ ଷ୍ଟୋନ୍ଟେ ହେଇଥିଲା, ମାନେ 5-6ଟା ଷ୍ଟୋନ୍ ହେଇଥିଲା।
ହୁଁ ହୁଁ
ସେ ଷ୍ଟୋନ୍ ତାନ ଅପରେସନ୍ କରବାର୍ ଲାଗି ମୋତେ ସୁବ୍ରତ କୁମାର ପ୍ରଧାନ ତାଙ୍କର ମଙ୍ଗଳ ହେଲ୍ଥ କେୟାରକେ ଡକେଇଥିଲେ ଅପରେସନ୍ କରବାର୍ ଲାଗି।
ହୁଁ ହୁଁ
ଆଜ୍ଞା, ସେ କିନି ମାନେ ଆମର ସେ ଷ୍ଟୋନ୍ର ମାନେ ଆମର ଏଇ ଲେଦର୍ କରିବାକୁ ମୋତେ କହୁଥିଲେ। ହେଲେ ଆଜ୍ଞା, ସେ ଆମ ମୋର ସ୍ତ୍ରୀର ଆଜ୍ଞା ସବୁ ଫୁଟା ହେଇ ତ କାଟି ଦେଇଛନ୍ତି, ଦୁଇ ହାତ ମାନେ କାଢ଼ିବା ଉପରେ ସବୁ କାଟି ଦେଇଛନ୍।
ହୁଁ।
ସେଥିଲାଗି ମୋ ସ୍ତ୍ରୀ ଆଜ୍ଞା ଇହାଦେ ନାଇନ, ଡେଥ୍ ହେଇଯାଇଛନ୍।
କେବର ଘଟଣା ଏଇଟା?
ଏଇଟା ଆଜ୍ଞା 23 ତାରିଖ ସୋମବାର ଦିନ।
ଇନୁ ଫେର କେନକେ ଗଲ ତୁମେ ଯେତେବେଳେ ସୁବ୍ରତ ବାବୁଙ୍କର ଅପରେସନ ସରିଲା, ତାପରେ କେନକେ ଗଲ?
ଇନୁ କାଣା ହେଲା, ଯେନ୍ତା ସେ ମୋର ସ୍ତ୍ରୀଟା ଯେତେବେଳେ ଖରାପ ହେଇଗଲେ, ମାନେ ସେମାନେ ତୁରନ୍ତ ମୋତେ ବିକାଶକେ ଟ୍ରାନ୍ସଫର୍ କଲେ ଆର୍ 5000 ଟଙ୍କା ବି ଦେଲେ ଆର୍ ନିଜ ଗାଡ଼ି ବି ସେମାନେ ନିଜେ ଠିକ୍ କରିଦେଲେ। ଆର୍ ତମେ ତୁରନ୍ତ ଯାଅ ନା ତ ତମ ପେସେଣ୍ଟଟା ବହୁତ ସିରିୟସ୍ ଅଛି, ବାଟେ ବି ଖରାପ ହେଇଯାଇପାରେ କହିଲେ।
ବୋଇଲେ ଇନ ଜୀବିତ ଥିଲେ କି ମୃତ ଥିଲେ?
ଇନୁ ଆଜ୍ଞା ଟିକେ ପୂର୍ବରୁ କହୁଥିଲେ, ମାନେ ମୃତ ଥିଲେ, ଲେକିନ୍ ସେ ଗ୍ୟାସ୍ ନେଇକି ଆମର ଯେ ଅକ୍ସିଜେନ୍ ଯେନ୍ ଦେସନ୍, ଯେନ୍ ଫୁକାଟା ଯେନ୍ ଚିପସନ୍, ସେ ଫୁକା ମାଧ୍ୟମ ନେଇକିରି ଆମେ ଦବେଇ ଦବେଇ କରି ଆମେ ଭାବୁଛୁ ଯେ ମାନେ ଜୀବନଟା ତାର ଅଛେ ବୋଲିକି, ଲେକିନ୍ ଜୀବନଟା ଥାଇନି, ଖାଲି ପବନ ଦେଇ ଦେଇ ପବନ ଦେଇ ଦେଇ ପବନ ଦେଇ ଦେଇ ତାହେଲେ ନେଇଥିଲେ।
ସିରିୟସ୍ ଥିଲେ ଇନ? ହୁଁ ହୁଁ। ସେନ ଡାକ୍ତର ଦେଖୁନ୍ ସାର୍ କାଣା ବୋଇଲେ?
ସେନେ ଡାକ୍ତର ଦେଖୁନ୍ ସାର୍, ଡେଡ୍ ବୋଲି ସେ କହିଲେ।
ତାପରେ କାଣା ସନ୍ଦେହ ହେଲା ମନକେ?
ଆଜ୍ଞା, ସନ୍ଦେହ କିଛି ନାହିଁ। ଆମେ କାଣା ଭାବିଲୁ କି ଯଦି ଡାକ୍ତର ଯଦି ଲେଖିଦେଲେ ଭଲ ଯଦି କରିଦେବେ ବୋଲେ ଯେଉଁ ଘରକେ ପଳଉ ଆଉ ଘରୁ ଯେନ୍ଟା ଆମେ ବୁଝାମଣା କରିକି କର୍ମା ବୋଲି ଆମେ ସେନ୍ତା ପଳେଇଲୁ।
ଥାନାକେ କେବେ ଆଇଲ?
ଥାନା କାଲି ଆସିଲୁ ସାର୍।
କାଁ ଯେ 2 ଦିନ ଡେରି କଲ?
ଆଜ୍ଞା, ଘରେ କିଏ ନଥାଇ, ସେଥିଲାଗି 2 ଦିନ ଡେରି ହେଇଗଲା।
ହଁ ହଁ ହଁ। ମନ ଭିତରେ କେତେବେଳେ ସନ୍ଦେହ ଜାତ ହେଲା ଯେ ଏଇଟା କଟା ଫଚା କିଛି କରିଥିବେ ବା ଭଲ?
ଆଜ୍ଞା, ରାତିରେ ମାଟି ଦେଇ ସାରିଲା ପରେ ରାତିରେ ତ ଆମେ ତାହେଲେ ମନେ ଭାବିଲୁ ଯେ ତ ହେତି ତ କାଟବାର ନାଇଁ ଥାଇ, ଆମେ ତ ଷ୍ଟୋନ୍ ବାବଦରେ କରିଥିଲା ଆମେ ଲେଦର ତାହେଲେ ହାତେ କାଢ଼ି ଉପରେ ତ କାଟି ଦେଇଛନ୍।
ହଁ।
ତ ଆମ ମନ ଉପରେ ସେଥିଲାଗି ସନ୍ଦେହ ହେଲା ଯେ ସେ ତାହେଲେ ଯେକୌଣସି ଗୋଟେ ତାହେଲେ ଘଟଣାଟି ଘଟେଇଛେ। ଆମେ ସେଥିଲାଗି ଆମେ ପୋଲିସ ଥାନାକେ ଆସିକରି ଏସବୁ କିଛି କରିଛୁ।
ଏବେ କାଣା ଦାବି ରଖୁଛ?
ଏବେ ତାକେ ଆଜ୍ଞା ଫାଶୀ ପଡ଼ୁ, ଯଦି ସେ ଯଦି ଖରାପ କାମ କରିଛେ ବୋଲେ, ଭଲ କାମ କରିଛେ ବୋଲେ ତାକୁ ନ୍ୟାୟ ମିଲୁ।
ଠିକ।
ତା ଶବଟା କେନେ ଥିଲା, କେନ୍ଟା ଅବସ୍ଥାରେ ଇହାଦେ ନନା ହେଲା?
ଆଜ୍ଞା।
ସମ୍ବାଦ ଡେଥ୍ ହେଲା ବୋଲେ ନା।
ତାଙ୍କ ଶବଟା ତାଙ୍କ ଶବଟା କେନେ ଥିଲା?
ହଁ। ତା
ଏବେ ଶବ କେନୁ ଆଣିଲେ ଆର୍ କାଣା କରୁଛନ୍?
ଏବେ ସବକେ ଆମେ ମାଟିରେ ଦଫନ କରିଦେଲୁ, ତାକୁ କାଢ଼ିକି ନେଇକି ଆଇକି ପୋଷ୍ଟମର୍ଟମ କରୁଛୁ।
ଓକେ।
ହଁ ଆଜ୍ଞା, ଆପଣ ପରିଚୟଟା କର।
ମୁଁ ରାଣୀସଡ୍ଡା ସରପଞ୍ଚ ବାଲଗୋପାଳ କର୍ମୀ।
ହଁ।
ବହୁତ ଦୁଃଖନୀୟ ଘଟଣା ହେଇଛି ଏଇଟା। ସେ ଡକ୍ଟର ଅପରେସନ୍ କରବାର ବାହାନାରେ ତାଙ୍କର କାଣା କାଣା କିଛି କାଟିକରି ତାଙ୍କର ଡେଥ୍ ହେଇଯାଇଛି ସେଠିରେ। ଆଉ ଏଇଟା ହଇରାଣ କରୁଛନ୍ତି, ଗରିବ ଦୁଃଖୀ ଲୋକଙ୍କର ପଇସା ଲୁଟୁଛନ୍ତି ସେଠି।
କାଣା କାଟିକିନା ନେଇଛନ୍ ବୋଲିକିନା ଆପଣଙ୍କର ସନ୍ଦେହ ହଉଛି?
କାଣା କାଟିକରି ନେଇଛନ୍ତି ସେଟା ଏଇଟା କଲା ପରେ ଜଣା ପଡ଼ବା। ତାପରେ ସେ ଇଏ କରିକିରି ତଦନ୍ତ କରିକିରି ନ୍ୟାୟ ଦାବି କରୁଛୁ।
ଆପଣ ମାନେ କାଣା ଏବେ ଦାବି କରୁଛନ୍?
ଆର୍ ଏନ୍ତା ଗରିବ ଦୁଃଖୀ ଲୋକ ହଇରାଣ କରୁଛନ୍ ବହୁତ। ହସ୍ପିଟାଲକେ ଆସିଲେ ଆଉ ଏମାନେ କ୍ଲିନିକ୍କେ ନେଇକରି କି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ନେଇକରି ସବୁ ପଇସା କଲେକ୍ସନ୍ କରୁଛନ୍ତି।
ଆଜି ପୋଲିସ କେତେ ନମ୍ବର ଦିନ ଯାଇକିନା ଡେଡ୍ ବଡି ପୋଡ଼ିଛେ?
ଆଜି 3 ନମ୍ବର ଦିନରେ ଯାଇକରି କୁଡ଼ିଛେ। ଆଉ ସେଟା ହସ୍ପିଟାଲରେ କରବାର କଥା, ଏଇଟା ଆଣିକରି ଡାଇରେକ୍ଟ ବିକାଶ ବଡ଼ଗଡ଼କୁ ପଠେଇଛି ସେ ଡକ୍ଟର।
କିନ୍ତୁ କାଣା ସନ୍ଦେହ ଲାଗୁଛି, ପେସେଣ୍ଟ ଆଗରୁ ମରିଯାଇଥିଲା କି ବରଗଡ଼ରେ ମଲା?
ମୁଇଁ ତ ସାର୍ ଜାଣିନି ସେଟା ସେ ନେଲା ବେଲେ ବାଟରେ ମରିଗଲା କି ସେ ହସ୍ପିଟାଲରେ ମରିଗଲା କି ସେଟା ଜାଣିନି ମୁଁ।
ତାଙ୍କର ହଜବେଣ୍ଡ କିଏ ଆଇଛନ୍?
ସେ ଗଲେ।
ହଁ।
ମୋ ନାଁ ବୀରମିତ୍ର ସୁନା।
ଆର୍ କାଣା କହିବ, ଆଜି ଡେଡ୍ ବଡି ଏଟା ବାହାର କରିକି ଆଣିଛ, କାଣା ତୁମକୁ ସନ୍ଦେହ ଲାଗୁଛି?
ପୁରା ସନ୍ଦେହ ଲାଗୁଛି ଯେ ଆଜିକା ଯେତେ ପ୍ରକାର ମାନେ ଚେଷ୍ଟା ଚଲେଇছে ସେ ଆମର ସେ ନର୍ସିଂହୋମର ମାଲିକ, ଆମେ ବାହାରେ ବାହାରେ ସର ପାଉଛୁ, ତା ମାଲିକର ନାଁ ତ ପ୍ରପର ଜାଣବା ନାହିଁ।
କିଏ ସେ?
ଡକ୍ଟର ହେଉଛି ସୁବ୍ରତ ପ୍ରଧାନ। ଆମେ ସବୁ କଥା ତର୍ଜମା କଲେ ଜାଣିଲୁ ଯେ ସେ ନିଜେ ଏକା ଭୁଲ କରିଛେ, ଭୁଲର ପରିସ୍ଥିତି ସେ ଲୁକାବାଲେ ବିଭିନ୍ନ ପ୍ରକାର କରୁଛେ। ଆର୍ ଇଟା ମୋତେ ଭାରି ଦୁଃଖ ଲାଗୁଛି ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଆର୍ ଆମର ଭଳିଆ ଗରିବ ଲୋକ ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ଧରେଇ ଦଉଛନ୍, ଆମକୁ ଲୁଟମାର କରବାର୍ ଲାଗି ହସ୍ପିଟାଲ ଆଇଲେ ଉଲ୍ଟିଆ ହେଉଛି, ଯେନ୍ଟାକି ଆମେ ହସ୍ପିଟାଲରୁ ଇନକି ଆବାର କଥା, ପ୍ରାଇଭେଟରୁ ରେଫର କଲେ ଇନକି ଆବାର କଥା।
ଇଆଡ଼େ ଦେଖ, ଇଆଡ଼େ।
ଇନୁ ଆମେ ଯାଇ ଯିବାର କଥା ଯିବାର କଥା, କିନ୍ତୁ ପ୍ରାଇଭେଟଟା ପ୍ରାଇଭେଟକେ ଠେଲା ଠେଲି କରି ସମସ୍ତେ ମିଶିକରି ଷଡ଼ଯନ୍ତ୍ର କରି କରି କିଡ଼ନୀ ଏକା ନେଇଛନ୍ ଏକା ଡକ୍ଟର ନିଜେ ଏକା।
ଇନ କେବେ ନୁ ଚିକିତ୍ସା ହଉଥିଲା?
ନାଇଁ ନା ଚିକିତ୍ସା ନାଇଁ ନା, ତାକେ ପରାମର୍ଶ ଯେତେବେଳେ ନେବା ଲାଗି ଆସିଥିଲେ ଡକ୍ଟର ସେ ପ୍ରଧାନ ଯେନ୍ ଯେ ସେ ଡାଇରେକ୍ଟ ମୋର କ୍ଲିନିକ୍ରେ କର୍ମା ବୋଲି ସେମାନେ ପରାମର୍ଶ ଦେଲେ।
ହଁ।
ସେ ତ ମାରି ଦେଇଛନ୍ ତାର।
ଆଉ ପୁରା ଏଇଟା ପୁରା ପ୍ଲାନିଂ ମର୍ଡ଼ର ଏକା, ତାକେ ମର୍ଡ଼ର କେସ୍ରେ ବୁକ୍ କରାଯାଉ। ଆର୍
ମୃତ୍ୟୁଟା କେନ ହେଲା?
ମୃତ୍ୟୁଟା ଇନେ ଏକା ହେଇଛି।
ହଁ, ବରଗଡ଼ କାଁ ନେଇଥିଲେ?
ଆମର ଡକ୍ଟର ତାର ନିଜର ଭୁଲକେ ଲୁକାବାର ଲାଗି ଆମକୁ ସାଙ୍ଗେ ସାଙ୍ଗେ 5000 ଟଙ୍କା ଦେଇକରି ଆମର ଗାଡ଼ି କରି ଦେଇକରି ତମେ ଯାଅ ବୋଲି କହିছে ବୋଲେ ସେନୁ ଆର୍ ସନ୍ଦେହ ଆମର ବଢ଼ିଗଲା।
23 ତାରିଖ ଦିନ ଜଣେ ମହିଳା ଚିକିତ୍ସା ହେବାକୁ ଆସିଥିଲା, ଡକ୍ଟର ସୁବ୍ରତ ପ୍ରଧାନ କ୍ଲିନିକ୍ ସେ ଚିକିତ୍ସା ହେଇଥିଲା। ତାର ସୁବ୍ରତ ପ୍ରଧାନ କ୍ଲିନିକ୍ ସେ ଚିକିତ୍ସା ହେଇଥିଲା, ତାର ହଠାତ୍ ସନ୍ଦେହଜନକ ମୃତ୍ୟୁ ହେଲା। ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ତାର ଅଙ୍ଗ ତସ୍କରୀ ହେଇଥିବା କଥା ଅଭିଯୋଗ ଆସୁଛି। ଏ ଅଭିଯୋଗଟି ଥାନାରେ ମାମଲା ତ ରୁଜୁ ହେଇଛି, କିନ୍ତୁ ସେ ଦିଗରେ ଅଧିକ କିଛି ଇଏ ହେଇନି।
ଥାନାରୁ ଯେଉଁଟା ମାମଲା ରୁଜୁ ହେଇଛି, ଆମ ପାଖକୁ ତ ଏବେ ଲିଖିତ କିଛି ଆସିନି। ତଥାପି ଆମେ ଆମ ପଟୁ ଦେଖୁଛୁ ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ ପୋଷ୍ଟମର୍ଟମ ରିପୋର୍ଟ କୁ ଆମେ ତର୍ଜମା କରିବୁ। ତାପରେ ଟିମ୍ ଅଫ୍ ଡକ୍ଟର ସେଟାକୁ ଇନକ୍ୱାରି କରିବେ ଟୋଟାଲି ହସ୍ପିଟାଲ ଉପରେ, ସେ ମାନେ କ'ଣ ହେଇଥିଲା ତାର କ'ଣ ନାହିଁ, ଡିଟେଲ୍ସ ଆମେ ଇନକ୍ୱାରି କରିବୁ ତାର।
ସାର୍, ଯାହା ସେ କହୁଛନ୍ତି ଯେ ଲେଜର ଅପରେସନ ପାଇଁ କଥା ହେଇଥିଲେ, କିନ୍ତୁ ସିଜରିଂ ହେଲା, ପୁରା ଓପନ ସିଜରିଂ।
ସେଟା ମାନେ ଡିଟେଲ୍ ଇନକ୍ୱାରି ନ କହିଲେ କହିହେବନି, ମାନେ ସେଟା ଡିଟେଲ୍ ଇନକ୍ୱାରି କରିକି ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାଙ୍କର ବେଡ଼୍ ଟିକେଟ୍ ଦେଖିବାକୁ ପଡ଼ିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଦେଖିବାକୁ ପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ତ ଜଣାପଡ଼ିବ।
ଆର କଥାଟି ହେଉଛି, ଯେହେତୁ ଏଠି ଗୋଟେ ମେଡିକାଲ କଲେଜ ନିୟର ବାଇ ଅଛନ୍ତି, ଜଣେ ପ୍ରଫେସର ଏଠିର, ସେ କୋଉ ପରିସ୍ଥିତିରେ ବରଗଡ଼ ତାଙ୍କୁ ରେଫର କଲେ?
ଆଜ୍ଞା। ଆଜ୍ଞା। ମେଡିକାଲ କଲେଜ ବିଷୟରେ ତ ମୁଁ ସେଟା ଡିନ୍ ପ୍ରଫେସରଙ୍କ ଉଚିତ ହେବ କହିବାଟା।
ନାଇଁ ସାର୍, ଜଣେ ସିରିୟସ୍ ହେଲେ ପେସେଣ୍ଟ ଇମିଡିଏଟ୍ ନିୟମ କ'ଣ କହୁଛି, କୋଉଠିକୁ ରେଫର ହବ?
ପାଖାପାଖି ନିୟରେଷ୍ଟ ଯେଉଁଠି ପାଖାପାଖି ସୁବିଧା ମିଳିପାରିବ ସେଠିକି ପଠେଇବା ନିୟମ।
ଯଦି ସିରିୟସ୍ ଥିଲା, ହଁ, ବରଗଡ଼କୁ ଯାଉଛି ମାନେ ରିସ୍କ ଜୋନ୍ରେ ସେ ଯାଉଛି। Patient is serious and she is refer to Bargarh, serious କଣ୍ଡିସନରେ ଯାଇଛି, ହୁଏତ ସେଇଟା ବି ଗୋଟେ ନେଗ୍ଲିଜେନ୍ସ ପାର୍ଟ ଆସିପାରେ।
ଆଜ୍ଞା। ଆଜ୍ଞା, ସେଇଟା ପୁଙ୍ଖାନୁପୁଙ୍ଖ ମାନେ ତାକୁ ଇନକ୍ୱାରି କରାଯିବ।
ସେମିତି ତାର କ୍ଲିନିକଟା ଅଥେଣ୍ଟିକ୍ ନୁହେଁ ସେ ସବୁ।
ସବୁ ମ୍ୟାଟରରେ ହେବ, କ୍ଲିନିକ୍ ବିଷୟରେ ହେବ, ସେ ଡକ୍ଟରଙ୍କ ଇଏ ହେବ, ଆଉ ଟୋଟାଲ ପୋଷ୍ଟମର୍ଟମ ରିପୋର୍ଟ ବି ତର୍ଜମା କରାଯିବ। ଟିମ୍ ଅଫ୍ ଡକ୍ଟର ସେଟା କରିବେ।